ଆମେ ଆପଣଙ୍କୁ କେଉଁ ଉପାନ୍ତ ଅଞ୍ଚଳର କଥା କହିବୁନି ଆଜ୍ଞା। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ ରାଧାକୃଷ୍ଣପୁର ଗ୍ରାମ ପଞ୍ଚାୟତର ରାଧିକା ପାଟିକା ସାହିର ଦୃଶ୍ୟ। ଏ ହେଉଛି ଜାତୀୟ ରାଜପଥ 55 ଖୁଣ୍ଟୁଣି ଛକରୁ ମାତ୍ର 2 କିଲୋମିଟର ଭିତରକୁ ଏକ ଆଦିବାସୀ ଅଧ୍ୟୁଷିତ ଗ୍ରାମ। ସ୍ବାଧୀନତାର ୭୬ ବର୍ଷ ପରେ ମଧ୍ୟ ଉକ୍ତ ଗ୍ରାମକୁ ସ୍ଥାୟୀ ରାସ୍ତା ନାହିଁ। ଗ୍ରାମ ଉପକଣ୍ଠରେ ବହିଯାଇଥିବା ଏକ ନାଳରେ ସେତୁ ନଥିବାରୁ ଗ୍ରାମବାସୀମାନେ ନିଜ ପ୍ରଚେଷ୍ଟାରେ କାଠ ଗଡ଼ ପକାଇ ଏକ କାଠ ପୋଲ ତିଆରି କରି ବିପଜ୍ଜନକ ଅବସ୍ଥାରେ ଯାତାୟାତ କରିଥାନ୍ତି। ଏହି ଗ୍ରାମର ଜେମାସାଇ ନାମକ ଜଣେ ବୃଦ୍ଧା, ବୟସ 62 ବର୍ଷ, ଅସୁସ୍ଥ ହୋଇ ଗତ 3 ମାସ ହେଲା ଅସହାୟ ଅବସ୍ଥାରେ ଶଯ୍ୟାଶାୟୀ ହୋଇ ପଡ଼ି ରହିଥିଲେ। ଜ୍ୱର ସହିତ ପେଟ ଯନ୍ତ୍ରଣା, ଖାଦ୍ୟ ଅଭାବରୁ ଦିନକୁ ଦିନ ଶରୀର ଦୁର୍ବଳ ହୋଇ ବିଛଣାରେ ପଡ଼ି ରହିଥିଲେ। ଖବର ପାଇ ଜଣେ ଗଣମାଧ୍ୟମ ପ୍ରତିନିଧି ପହଞ୍ଚିଥିଲେ ଜେମାଙ୍କ ପାଖରେ। ନିଜ ଘର ବାରଣ୍ଡାରେ ଅସୁସ୍ଥ ଜେମାସାଇଙ୍କୁ ସାମ୍ବାଦିକ ଶ୍ୱେତକାନ୍ତ ବେହେରା ଭେଟିବା ପରେ ତାଙ୍କର ଦୁଃଖଭରା କାହାଣୀ ଶୁଣିଥିଲେ। ଏହାପରେ ଶ୍ରୀ ବେହେରା ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧୀକ୍ଷକ ଡାକ୍ତର ଦିଲୀପ କୁମାର ଦାସଙ୍କ ସହ ଯୋଗାଯୋଗ କରିଥିଲେ। ତାଙ୍କ ପରାମର୍ଶ କ୍ରମେ ଜେମାଙ୍କ ଚିକିତ୍ସା ପାଇଁ ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଦୁଃଖର କଥା, ଦୀର୍ଘ 76 ବର୍ଷ ପରେ ମଧ୍ୟ ଆଠଗଡ଼ ଏହି ଗ୍ରାମକୁ ରାସ୍ତାଟିଏ ହୋଇପାରିନାହିଁ ଏହି ରାଧିକା ପାଟିକା ସାହିକୁ। ଯାହାଫଳରେ ଗ୍ରାମକୁ ରାସ୍ତା ନଥିବାରୁ ଖଟିଆରେ ରୋଗୀକୁ କାନ୍ଧରେ ବୋହି ନିକଟସ୍ଥ ରାସ୍ତା ପର୍ଯ୍ୟନ୍ତ ନେବାକୁ ସ୍ଥିର କରି ନିଜେ ରୋଗୀକୁ ଖଟିଆରେ ଶୁଆଇ ସ୍ୱାସ୍ଥ୍ୟକର୍ମୀ ରମାକାନ୍ତ ସିନା, ଅନ୍ୟ ଦୁଇ ଜଣ ଗ୍ରାମବାସୀଙ୍କ ସହଯୋଗରେ ସାମ୍ବାଦିକ ଶ୍ୱେତକାନ୍ତ ନିଜ କାନ୍ଧରେ ପ୍ରାୟ 2 କିଲୋମିଟର ରାସ୍ତା ପର୍ଯ୍ୟନ୍ତ ବୋହି ନେଇଥିଲେ। ସେଠାରୁ ରୋଗୀକୁ 108 ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ସେଠାରେ ରୋଗୀର ଚିକିତ୍ସା ଆରମ୍ଭ ହୋଇଛି ଏବଂ ରୋଗୀର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଛି ବୋଲି ଚିକିତ୍ସା କରିଥିବା ଡାକ୍ତର କହିଛନ୍ତି।
ଶ୍ୱେତକାନ୍ତ ବେହେରା, ଗଣମାଧ୍ୟମ ପ୍ରତିନିଧି ଏବଂ ଗ୍ରାମାଞ୍ଚଳରେ ବସବାସ କରୁଥିବା ଜନସାଧାରଣଙ୍କ କାମ ପାଇଁ ମୁଁ ନିଜକୁ ସମର୍ପିତ କରିଛି।
କ'ଣ କହିବେ, କାଲି ଜଣେ ଅସହାୟ ଲୋକ ଆପଣ ମେଡ଼ିକାଲ ଆଡ଼ମିଟ୍ କରିଛନ୍ତି?
ହଁ, ନିଶ୍ଚିତ ଭାବରେ। ମୁଁ କାଲି ଆପଣଙ୍କର ଆଠଗଡ଼ ବ୍ଲକ ଅନ୍ତର୍ଗତ ରାଧାକୃଷ୍ଣପୁର ପଞ୍ଚାୟତର ରାଧିକା ପାଟିକା ସାହିକୁ ଖବର ସଂଗ୍ରହ କରିବାକୁ ଯାଇଥିଲି। ପ୍ରାୟତଃ ଜନଜାତି ଅଧ୍ୟୁଷିତ ଅଞ୍ଚଳକୁ ମୁଁ ବରାବର ଯାଇଥାଏ। ଦେଖିଲି ଜଣେ ମହିଳା ଯେ ଘର ବାରଣ୍ଡାରେ ଦୀର୍ଘ ଦିନ ଶୋଇ ରହିଛି ଏବଂ ତାକୁ ପଚାରିଲି ତାର ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଅଛି। ସେ କହିଲେ, ମୁଁ 3 ମାସ ହୋଇକି ଏଠି ଶୋଇଛି, ମୋର ଶରୀର ଠିକ୍ ନାହିଁ ଆଉ ମୁଁ ଚାଲିପାରୁନି, ଖାଇବା ମଧ୍ୟ ସଠିକ୍ ଭାବରେ ନାହିଁ, ମୋ ପରିବାର ମଧ୍ୟ ଅକ୍ଷମତା ଅଛି ସେ ଚିକିତ୍ସାଳୟକୁ ନେବା ପାଇଁ। ଏ ସଂକ୍ରାନ୍ତରେ ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀକ୍ଷକ ଡାକ୍ତର ଦିଲୀପ ଦାସଙ୍କ ସହିତ ଯୋଗାଯୋଗ କରିଥିଲି। ମୁଁ କହିଲି, ସାର୍, ଏ ରୋଗୀଟିକି ନିହାତି ଆମେ ଚିକିତ୍ସା ସେବା ଯୋଗାଇ ଦେବାର ଆବଶ୍ୟକତା ରହିଛି। ସେଥିପାଇଁ ସେ ଆମ୍ବୁଲାନ୍ସ ବ୍ୟବସ୍ଥା କଲେ ଏବଂ ସ୍ୱାସ୍ଥ୍ୟ କର୍ମଚାରୀକି ମଧ୍ୟ ପଠାଇଥିଲେ ରାଧିକା ପତ୍ରିକା ଗାଁକୁ। କିନ୍ତୁ ଆମ୍ବୁଲାନ୍ସ ସେ ଗାଁକୁ ଯାଇପାରିନଥିଲା। ଦୀର୍ଘ ପ୍ରାୟ 2 କିଲୋମିଟର ଦୂରରେ ଆମ୍ବୁଲାନ୍ସ ରହିଥିଲା। ଗାଁରେ ନୀତିଦିନିଆ ରାସ୍ତା ନଥିବା ବେଳେ କାଠ ବିପଦ ସଂକୁଳ କାଠ ପୋଲ ସହିତ ଆପଣଙ୍କର କାଦୁଅ ରାସ୍ତା ଥିଲା। ତେଣୁ ଅନୁନ୍ୟପାୟ ହୋଇ ଯେହେତୁ ସେ 3 ମାସ ହେଲା ତାର ଶରୀର ଅସୁସ୍ଥ ନଥିଲା, ସେଥିପାଇଁ ତାଙ୍କୁ ଖଟିଆ ମାଧ୍ୟମରେ ବାଧ୍ୟ ହୋଇକି ଆମେ 2 କିଲୋମିଟର କାନ୍ଧରେ ବୋହିକି ଆଣିବାକୁ ପଡ଼ିଥିଲା ଆପଣଙ୍କର ଆମ୍ବୁଲାନ୍ସ ପର୍ଯ୍ୟନ୍ତ। ସେଥିରେ ଆପଣଙ୍କର ଚିକିତ୍ସା କର୍ମଚାରୀ ଆପଣଙ୍କର ରମାକାନ୍ତ ସିହ୍ନା ବି ସହାୟତା ଦେଇଥିଲେ ଏବଂ ଗାଁର 2 ଜଣଙ୍କୁ ଆମେ ଡାକିଥିଲୁ, କାହିଁକିନା 4 ଜଣ ନହେଲେ ଖଟିଆଟି କାନ୍ଧେଇକି ଆଣିବା ଲୋକଟିକି, ରୋଗୀଟିକୁ ଅସମ୍ଭବ ଥିଲା। ବର୍ତ୍ତମାନ ବ୍ରହ୍ମପୁର ହସ୍ପିଟାଲରେ ସେ ଚିକିତ୍ସିତ ହେଉଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟର ମଧ୍ୟ ଉନ୍ନତି ଘଟିଛି ଏବଂ ଚିକିତ୍ସକ ସମସ୍ତ ପ୍ରକାର ସହାୟତା ତାଙ୍କୁ ଯୋଗାଇ ଦେଇଛନ୍ତି।
ପରିଚୟଟା ଦେବେ।
ମୁଁ ଡକ୍ଟର ଦିଲୀପ କୁମାର ଦାସ, ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ବ୍ରହ୍ମପୁର।
ସାର୍, କାଲି ଯେଉଁ ଅସହାୟ ବୃଦ୍ଧାଙ୍କୁ ଆଡ଼ମିସନ୍ କରାଯାଇଛି, କ'ଣ କହିବେ?
କାଲି ଠିକ୍ ଦିନ 1:30 ବେଳକୁ ଗୋଟେ ପେସେଣ୍ଟ ସୋଏ, ତା ନାଁ ହେଉଛି ଜେମା ସୋଏ, 62 ବର୍ଷ ସ୍ତ୍ରୀ ଲୋକ, ସିଏ ଆମ ସିଏଚ୍ସିରେ ଆସିକି ପହଞ୍ଚିଲେ 108 ମାଧ୍ୟମରେ ଏବଂ ତାଙ୍କୁ ଯେତେବେଳେ ମୁଁ ଦେଖିଲି ଯେ ତା'ର କଣ୍ଡିସନ୍ ଟିକେ ଲୋ କଣ୍ଡିସନ୍ ଥିଲା, ବିପି ବହୁତ ଲୋ ଥିଲା, ତାକୁ ପ୍ରାୟ ସପ୍ତାହେ ଧରିକି ଜ୍ୱର ହେଉଥିଲା, ତାପରେ ଉପର ପେଟ ତା'ର ପେନ୍ ହେଉଥିଲା। ତ ତାକୁ ଆମେ କନଜରଭେଟିଭ୍ ଟ୍ରିଟମେଣ୍ଟ ଆରମ୍ଭ କରିଦେଇଥିଲୁ। ତାକୁ ସାଲାଇନ୍ ଇଞ୍ଜେକ୍ସନ୍ ଦେଲା ପରେ ଆଜି ତା'ର ଜ୍ୱର ଟିକେ କମ୍ ଅଛି ଆଉ ସିଏ ଭଲ ଅଛି। ଆଉ ଆମେ ଆଶା କରୁଛୁ ଯେ ସିଏ ଏଇ ଔଷଧ ମାଧ୍ୟମରେ ସିଏ ଆରୋଗ୍ୟ ଲାଭ କରିବେ।
ଆଠଗଡ଼ରୁ ଦିବ୍ୟଦତ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।